ଆଜି ଆମେ ଆସିଛୁ ମାର୍କେଟ ବିଲ୍ଡିଂ।
ଆମେ ମାର୍କେଟ ଅଣ୍ଡରଗ୍ରାଉଣ୍ଡ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଆଜି ଆଫ୍ଟରନୁନ୍ ବେଳେ ପଳେଇ ଆସିଛୁ ମାର୍କେଟ ବିଲ୍ଡିଂ ଅଣ୍ଡରଗ୍ରାଉଣ୍ଡ ଭିତରକୁ। ସରି, କୋକୋ ଲାଗିଲା ପାଟେ ଟିକେ ଶାଢ଼ୀ କିଣିବା ପାଇଁ। ଦେଖିଦିଅନ୍ତୁ, ସ୍ନେହା ପାମ୍ପଡ଼ ଖାଉଛି, ଦିଦି ବି ପାମ୍ପଡ଼ କିଣୁଛି। ପାମ୍ପଡ଼ ଖାଇବା ଚାଲିଛି ଆମର, ଆସନ୍ତୁ କିଏ ଖାଇବେ।
କରିକି ଦେଖିବା, ସମସ୍ତେ ଆସିଥିବ ଏଇ ଟାଇମରେ। ତୁ ଆସିବୁ, ଥିବୁ ନା କଣ ଗାଁରେ? ପୁଅ ସୋମବାର ଦିନ ଆସିବ ଆଉ ଯିବ ଆଉ। ତ କହିଦବ। ନାଇଁ ମ, କହିଦେଲେ ବୋଧେ କଣ ସହିଗଲେ ଗଲା। ନାଇଁ, ସୁନ୍ଦର ଗୋଟେ ଆସିବେ, ଘରକୁ ଯିବେଣି।
ଆଜି ଆଚାର୍ଯ୍ୟ ବାହାରେ ଭିଡ଼ ହେଇଯାଇଛି।
ଜାଣିକି ତ ଘରେ ତ ଇଏ ଜାଣିକି ପଳେଇଛି ନା କଣ ଜାଣିକି।
ହଁ, ହେଇଥିବ।
କହିଲା ଇଏ ସୋମବାର କହୁଛି ମତେ ତୁଚ୍ଛାଟା, ମୁଁ ଟିକେ ଘରେ ଗୋଟେ କୋବି ଛାଣି ପାରୁନି ମତେ। ଆପୋଲୋରେ ଇଞ୍ଜେକ୍ସନ୍ ନେବି ସତ।
ହଁ, କ'ଣ ପାଇଁ?
ସେ ଇଞ୍ଜେକ୍ସନ୍, ସେ ଲାଷ୍ଟ ଇଞ୍ଜେକ୍ସନ୍ ଅଛି ଆଉ ସେ କହିଲାଣି ବର୍ଷେ ହେଲା। ବାହାରକୁ ମଧ୍ୟ ଅପରେସନ୍।
ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଜଣେଇଥିଲି ଆଫ୍ଟରନୁନ୍ ବେଳେ ମାର୍କେଟ ଯାଇଥିଲି। ଦେଖନ୍ତୁ, ମାର୍କେଟ ବେଳେ ଆଣିଛି ସ୍ନେହାର ଗୋଟେ ଡ୍ରେସ୍ ଆଉ ତଳେ ସ୍କର୍ଟ ଅଛି। ଆଉ ଏଇଟା ହେଲା, ମୁଁ ଆପଣଙ୍କୁ କହିଥିଲି ଆମ ଗାଁକୁ ଯିବାକୁ ପଡ଼ିବ ଟିକେ, ବାହାଘର ଅଛି ବୋଲି। ଦେଖନ୍ତୁ, ଏଇଟା ମୋ ଭାଣିଜୀଙ୍କ ପାଇଁ ଗୋଟେ ଶାଢ଼ୀ ଏଇଠି। ଆଉ ଏଇଟା ହେଲା ତାଙ୍କର ସାୟା। ଆଉ ଏଇଟା ହେଲା ଆମ ନନାଙ୍କର ଲୁଙ୍ଗି ଆଉ ଗାମୁଛା। ଏଇଟା ହେଲା ନାନୀଙ୍କର ଶାଢ଼ୀ। ଦେଖନ୍ତୁ, ଲୁଗା କଟନ୍ ଲୁଗାଟା, ପୁରା ପିଓର କଟନ୍ଟା। ଆଉ ଏଇଟା ହେଲା ତାଙ୍କ ସାୟା ଆଉ ବ୍ଲାଉସ୍। ସେତିକି ଆଣିଛି। ଆଉ ଝିଅ ପାଇଁ, ଜ୍ୱାଇଁଙ୍କୁ ଦେବା ପାଇଁ ଗୋଟେ ମୁଦି ଆଣିଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ରିଙ୍ଗଟା କେମିତି ହେଇଛି ଦେଖିଦିଅନ୍ତୁ। ପୁରା ଭଲ ବି ଅଛି, ମାନେ 2 ଗ୍ରାମ ଅଛି, ଅଧିକ ନାହିଁ। 2 ଗ୍ରାମଠୁ ଟିକେ କମ୍ ଅଛି, ହେଲେ ମୁଦିଟା ମାନେ ଟିକେ ମାନେ ହାର୍ଡ଼ଲି ଓଜନ ଅଛି ସେଇଭଳିଆ। ଏତିକି ତ ଜିନିଷ, ଆଉ କିଛି ଆଣିନି। ଆପଣମାନଙ୍କୁ ସେୟାର କରିଦେଲି। ଆଉ କ'ଣ କେମିତି ଲାଗିଲା କହିବେ।
ଆଉ ଏଇଗୁରା ଏଇଗୁରା
ଏଗୁଡ଼ା ଟିକେ କିଣାକିଣି କରିଛି ମୋ ପାଇଁ।
ମୋର ବି ଅଛି।
ଦେଖନ୍ତୁ, ମୋର ଏଇ ରୋଜ୍ଟା ଆଣିଛି କାଲି ଲଗେଇ ଯିବା ପାଇଁ। ଏଇଟା ହେଲା ସ୍ନେହାର ଗୋଟେ କ୍ଲିପ୍, କେମିତି ଲାଗୁଛି? ଏଠି ମୋର ଚୁଡ଼ି ଦେଖନ୍ତୁ। ଏଇଟା ଗୋଟେ ଆଣିଛି ମୋର ମେରୁନ୍ କଲର୍ ଆଉ ଗ୍ରୀନ୍ କଲର୍ ଗୋଟେ ପାଟ ଅଛି ମିଶିକି, ସେଇ ପାଟଟା ପିନ୍ଧିକି ଯିବି, ସେଇ ଲାଗି ତା ପାଇଁ ଗୋଟେ। ଆଉ ଏଇ କ୍ଲିପ୍ଟା ଗୋଟେ ମେହେନ୍ଦି ଆସିଛି, ଏଇନା ଲଗା ହେବ। ଦେଖନ୍ତୁ, ଦୁଇଟା ମଙ୍ଗଳସୂତ୍ର ଆଣିଛି ଘରେ ଡେଲି ୟୁଜ୍ ପାଇଁ ପିନ୍ଧିବା ପାଇଁ, କେମିତି ଲାଗୁଛି କହିବେ। ଦେଖନ୍ତୁ, ମଙ୍ଗଳସୂତ୍ରଟା ବେଶୀ ନାହିଁ, ମାତ୍ର 100 ଟଙ୍କାରେ ଯୋଡ଼େ। ଦେଖନ୍ତୁ
ଭାଉଜ, ମୋର ଏଇ ସ୍ୱପ୍ନକୁ
କେମିତି ଲାଗିଲା ମୋ ଜିନିଷ ଗୁଡ଼ା ସବୁ କହିବେ। ଶାଢ଼ୀଟା ଦେଖନ୍ତୁ କେମିତି ହେଇଛି, ଖୋଲିଛି, ଦିଦି ଦେଖୁଛି ତ ସେଇ ଲାଗି ଟିକେ ଦେଖେଇଦେଲି। ଆଉ ପିନ୍ଧିଲେ ବଢ଼ିଆ ଲାଗିବ ନା, ବାହାଘରକୁ ତ ଏମିତି ଲୁଗା ଦେବା କଥା, ଏମିତି ଶାଢ଼ୀ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଦେଖନ୍ତୁ, ମାର୍କେଟରୁ ତ ଏବେ ଘରକୁ ପଳେଇ ଆସିଲିଣି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସମସ୍ତଙ୍କୁ, ଆର୍ ମାଇ ଲାଇଫଷ୍ଟାଇଲକୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ, ଆମର ବହୁତ ସାରା ନମସ୍କାର। ଦେଖନ୍ତୁ, ମୁଁ ଆଜି ବନେଇବି କୋବି ବନ୍ଧାକୋବି ପିଠଉ। ଦେଖନ୍ତୁ, ବନ୍ଧାକୋବି ପିଠଉ ପାଇଁ ଆଣିଛି କୋବି ଫାଳେ, ଆଉ ଏଇଟା ଚାଉଳ ପାଣିରେ ଭିଜେଇ ଦେଇଥିଲି। ପାଣି ବି ମାନେ ଚାଉଳଟା ଭିଜି ଆସିଲାଣି। ଆଉ ତା ଦେହରେ ଦେବି କ'ଣ, ଜିରା ଆଉ କଞ୍ଚା ଲଙ୍କା ଶୁଖିଯାଇଛି ସେଇ ଲଙ୍କା, ଆଉ ଏଇଠି ଅଦା। ଆସନ୍ତୁ ବନେଇବା କୋବି ପିଠଉ, ବନେଇବା ତାପରେ ଖାଇବା। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆସନ୍ତୁ ବି, ଦେଖନ୍ତୁ ବି ମୁଁ କେମିତି କ'ଣ ବନଉଛି। ଆଉ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରେ ବି ଭୁଲିବେନି, କରିଦେବେ ପ୍ଲିଜ୍, ସେତିକି ରିକ୍ୱେଷ୍ଟ ମୋର। ଗ୍ରାଇଣ୍ଡର ଗ୍ଲାସ୍ରେ ଚାଉଳ ଦେଇଦେଲି, ତାପରେ ଜିରା ଲଙ୍କା ପକାଇଦେଲି। ଏଥର ଆମେ ଦେଇଦେବା ଅଦା, ଯେତିକି ପାଣି ଦରକାର ଦେଇଦେବା, ତାକୁ ଗ୍ରାଇଣ୍ଡିଙ୍ଗ ଭଲ ଭାବରେ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, କୋବି କାଟିକି ନେଇ ଆସିଲି। ତାକୁ ଖାଲି ହିଁ କଡ଼େଇରେ ଦେଇଦେଇଛି, ତା ଦେହରୁ ଲୁଣ ପକାଇ ଦେଇଛି ତା ଦେହରେ, ଆଉ ମାନେ ହଳଦୀ ବି ଦେଇଦେଇଛି। ତା ଦେହରେ ଯେତିକି ପାଣି ଅଂଶ ଅଛି ସେଇଟା ମାନେ ବାହାରି ପଡ଼ିବ। ତାପରେ ଆମେ ତାକୁ ଟିକେ ଘୋଡ଼େଇ ଦେବା, 5-10 ମିନିଟ୍ ଛାଡ଼ିଦେବା, ସେ ପାଣିଟା ବାହାରି ଆସିବ। ତାପରେ ଏଇଟା ଟିକେ ଭଲ ଭାବରେ ସିଝିଯିବ, ତାପରେ ତାକୁ ପିଠଉ। ଦେଖନ୍ତୁ, ଏଥିରେ ହଳଦୀ ଦେଇଦେଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯେତିକି ଦରକାର ପିଠଉରେ, ଅଧିକ ଲୁଣ ଦେବାନି। ଆଣରେ ତ ଆମେ ଦେଇଦେଇଥିଲେ ଜିରା ଫିରା ଅଦା ଫଦା ସବୁ। ଏବେ ତାକୁ ଆ ଦେହରେ ମିକ୍ସ କରିଦେବା। ତାକୁ ଭଲ ଭାବରେ ଏମିତି ଏମିତି କରି ଟିକେ ଫେଣ୍ଟି ଦେବା।
ଦେଖନ୍ତୁ, ତା ପାଇଁକା ମାନେ ଏଇ ପିଠଉ ପାଇଁକା ଅଧିକ ଏଠି ପିଆଜ କାଟି ଦେଇଛି। ପିଆଜ ଟିକେ ପକେଇଲେ ବହୁତ ଟେଷ୍ଟ ଲାଗେ। କୋବି ଦେଖନ୍ତୁ ଏତିକି ହେଇଗଲା। ଯେତିକି ତେଲ ଦରକାର ତୁମର ଦେବେ, ଅଳ୍ପ ତେଲ ଦେଲେ ବି ଅଳ୍ପରେ ହେବ, ବହୁତ ତେଲ ଦେଲେ ବି ବହୁତରେ ହେବ। କୋବି ପିଠଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଫେଣ୍ଟି ଦେଇଛି କୋବି ପକେଇକି। ତାପରେ ତାକୁ ଏମିତି ଡଙ୍କିରେ ନେଇଯାଉଛି, ଏମିତି ରଖିଦେବା। କୋଉଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଲେଉଟେଇ ଦେଲି, କେମିତି ଦେଖାଯାଉଛି କଲର୍ଟା? ଫ୍ରେଣ୍ଡସ୍ ଦେଖନ୍ତୁ, ପିଠଉ ଉପରେ ରେଡ଼ି ହେଇଗଲା। ଆସିଯାଆନ୍ତୁ କି ଖାଇବେ ଗରମ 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 କୋବି ପିଠଉ। ମୋର ପଡ଼ିଗଲାଣି ହାଡ଼େ। ତାର ସରିଗଲା କୋବି ପିଠଉ। କେମିତି ଲାଗିଲା ଭିଡ଼ିଓଟା କହିବେ। ଫ୍ରେଣ୍ଡସ୍ ଦେଖିଲେ, ମୋ କୋବି ପିଠଉ ପୁରା ରେଡ଼ି। ମୁଁ ପୁରା ହଁ, ପୁରା ଟେଷ୍ଟି ଟେଷ୍ଟି। ଆସନ୍ତୁ ଆପଣମାନେ ଖାଇବେ। ଆଉ ମୁଁ ଟିକେ ପିଆଜ ପକାଇ ଦେଇଛି, ଆହୁରି ମସ୍ତ ଲାଗୁଛି। ଏମିତି ସାଧା ବି କରିଥିଲେ ହେଇଥାନ୍ତା, ହେଲେ ମୁଁ ଟିକେ ପିଆଜ ଦେଇଦେଲି ଆଉ ଟିକେ ଭଲ ଲାଗିବ ବୋଲି। ଆପଣମାନେ ବି ଏମିତି କରିକି ଖାଆନ୍ତୁ ଆଉ ମନେ ପକାନ୍ତୁ ଏଇ ଭଉଣୀ କଥା। ଆଉ ଏମିତିକି ମୋ ବୋଉ ଆଉ ମୁଁ ଛୋଟବେଳେ ଏମିତି କରିକି ଦିଏ, ସେଇ ଲାଗି ସେଇଟା ଆଜି ମନେ ପଡ଼ିଗଲା। ମୁଁ କହିଲି ନାଇଁ, ଆଜି କରିବି ନିହାତି, ଆଉ ସେଇ ଲାଗି କଲି। ଆଉ ଆପଣମାନେ କୋବି ଯେବେ ମାନେ ବହୁତ ମାନେ ଶସ୍ତା ହେଇଯାଏ, ସେତେବେଳେ ଆମ ଗାଁରେ ଏମିତି କରିଦିଅନ୍ତି। ସେଇଟା ମୋର ମନେ ପଡ଼ିଗଲା, ସେଇଲାଗି ଏମିତି କରିଦେଲି। ଆଉ ହଁ, ଠିକ୍ ଅଛି। ଆଜିର ଭିଡ଼ିଓଟା କେମିତି ଲାଗିଲା କ'ଣ କହିବେ। ଆଉ ତ କିଛି ଭିଡ଼ିଓ ଦେଇପାରିବିନି, ସେ ମାର୍କେଟ ଯାଇଥିଲି ଯେଉଁ ସେ ଭିଡ଼ିଓ ଟିକେ ରଖିଛି, ସେ ଭିଡ଼ିଓ ହିଁ ଦେଇଦେବି। ଏଇ ଭିଡ଼ିଓ ସବୁ ସେୟାର କରିଦେବି, ଦେଖିବେ। ଆଉ କାଲି ଆମର ଗୋଟେ ଜାଗାକୁ ଯିବାର ଅଛି, ଆପଣମାନେ ଜାଣିଥିବେ ସିଓର। କାଲି ହେଲା ମୋ ଭାଣିଜୀଙ୍କର ମ୍ୟାରେଜ୍, ମାନେ ବାହାଘର ଗାଁରେ ହେଉଛି। ଦେଖିବା ଗାଁର ବାହାଘର କେମିତି ଆଉ କ'ଣ କ'ଣ ଭୋଜି ହେଇଛି, ଆଉ ଭାଣିଜୀଙ୍କ ଘର ଫର ଦେଖିବା କ'ଣ କେମିତି ଅଛି, ନଣନ୍ଦଙ୍କ ଘର ବୁଲାବୁଲି କରିକି ଆସିବା। ସମସ୍ତେ ଚାଲନ୍ତୁ, ଆଜିଠୁ, ଆଜି ନୁହଁ, କାଲି ମର୍ଣ୍ଣିଂରୁ ହିଁ ବାହାରିବା ଗାଁକୁ। ବାଏ ବାଏ। ଟିକେ ଭିଡ଼ିଓଟା ଏଣ୍ଡ କରିଦେଉଛି, ଆଉ କିଛି ଅଧିକ ଗପି ପାରିବିନି। ଗପିଲେ ତ ପାଗଳ ମୁଣ୍ଡରେ ଆଉ କ'ଣ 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 ସବୁ କହିଦେବି, ସେତିକି ହିଁ ଥାଉ। ହଁ, ନମସ୍କାର, ଜୟ ଜଗନ୍ନାଥ।